Hello friends, good evening, welcome back to my channel. ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା? ଯେଉଁମାନେ ନୂଆ ନୂଆ ଫ୍ରେଣ୍ଡସ୍ ମୋ ବ୍ଲଗ୍କୁ ଦେଖୁଛନ୍ତି, ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏନ୍ଜୟ କରିବା। ଆଜି ହେଉଛି ଶୁକ୍ରବାର, ବର୍ତ୍ତମାନ ହେଉଛି ରାତି 9ଟା ଟାଇମ୍। ଆକ୍ଚୁଆଲି ଆମର ଏପଟେ ଶୁକ୍ରବାର ହେଉଛି ହାଟ। ତ ଆମର ଆଜି ପରିବା ଆସିଥିଲା। ତ ମୋ ପରିବା ଗୁଡ଼ିକୁ ଫ୍ରିଜ୍ରେ କେମିତି ରଖିଛି, ଆପଣମାନଙ୍କୁ ଭିଡ଼ିଓରେ ପକାଇ ଦେଇଛି, ଆପଣମାନେ ଯାଇକି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଫ୍ରିଜ୍ରେ କେମିତି କ'ଣ ପରିବା ରଖିବାକୁ ହେବ, ମୁଁ ସବୁ ଟିପ୍ସ ଆପଣମାନଙ୍କୁ ବତେଇ ଦେଉଛି, ଆପଣମାନେ ଦେଖିବେ। ବର୍ତ୍ତମାନ ଦେଖୁଥିବେ, ମୁଁ ଏଠି ଇଣ୍ଡକ୍ସନରେ ଲୁଣ ପାଣି ବସେଇଛି। ଆକ୍ଚୁଆଲି ସାର୍ଙ୍କର ଟିକେ ତଣ୍ଟି ଦରଜ ଅଛି, ସେ ଗଗଲିଂ କରିବେ, ସେଥିପାଇଁ ମୁଁ ବସେଇଛି। ଥଣ୍ଡା ହେଲେ ଆପଣମାନେ ତଣ୍ଟି ଦରଜ ଟିକେ ହେଲେ ବି ଲୁଣ ପାଣି ଗଗଲିଂ କରନ୍ତୁ, 2ରୁ 3 ଥର କମିଯିବ ପୁରା, ମେଡ଼ିସିନ ଖାଇବାକୁ ହିଁ ପଡ଼ିବନି। ତ ମୁଁ ଏଠି ଲୁଣ ପାଣି ବସେଇଛି, ଚେକ୍ କରୁଛି କି ଟିକେ ନଖ ଉଷୁମ ହେଇଛି ନାହିଁ। ନଖ ଉଷୁମ ହେଲେ ହିଁ ସେଥିରେ ଲୁଣ ପାଣିଟା ଗଗଲିଂ କରିହେବ, କାରଣ ଅଧିକ ତାତିଗଲେ ସେଇଟା କରିହେବନି ଗଗଲିଂ। ବାପା ଆମର ପରିବା ନେଇକି ଆସିଲେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ। ତ ପରିବା ପୁରେଇବା ଡ୍ୟୁଟି ମୋର। ତ ମୁଁ ବର୍ତ୍ତମାନ ସବୁ ଦେଖୁଥିବେ, ଜରିରେ ସେପାରେଟ୍ କରି ପରିବା ପୁରେଇ ଦେଉଛି। ପୋଟଳ, ଭେଣ୍ଡି, ଟମାଟୋ ଏଟସେଟ୍ରା ଏମିତି ସବୁ ଆଣିଛନ୍ତି। ତ
ଭେଜିଟେବଲ୍ସ। ପୋଟଳ ଅଲରେଡ଼ି ପ୍ୟାକ୍ଡ। ୟା ଭିତରେ କ'ଣ ଅଛନ୍ତି? କିଛି ଭେଣ୍ଡି ମହାରାଜ ଅଛନ୍ତି।
ଭେଣ୍ଡି ଖାଇବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ଭେଣ୍ଡିଟାକୁ ଗୋଟିକିଆ ମସଲା ଦେଇ ଭାଜିଲେ ଭଲ ଲାଗେ। ସୋରିଷ ମସଲା ତରକାରୀ ଦେଇକି ପୋଡ଼ିକି ଖାଇଲେ, ଚକଟିକି ଖାଇଲେ ସବୁ ହିଁ ବହୁତ ବଢ଼ିଆ ଲାଗେ। ଆଉ କାଲି ଯେହେତୁ ଶନିବାର ଅଛି, ଶନି ଓଷା ଅଛି ମୋର, ତ କାଲି ବାପାଙ୍କୁ କହିଥିଲି ଦୁଇ ତିନିଟା ପରିବା ସ୍ପେଶାଲ୍ ଆଣିବାକୁ, ଅରୁଆରେ ଭଲ ଲାଗିବ ଭେଣ୍ଡି ଭଜା କଲେ, ଆଉ ଟମାଟୋ ଖଟା। ଆଉ ପୋଟଳ ଉପରେ ଦେଖିବା କ'ଣ ଭଜା ଫଜା ହେବ। ତରକାରୀ ତ ହେବନି, ପିଆଜ ରସୁଣ ଯେହେତୁ ଅରୁଆ ହେବ। ଫ୍ରିଜ୍ରେ କିଛି ଜାଗାରେ ମୁଁ ରଖିଦେଇଛି ଆମର କିଛି ପିଠା ଗୋଟେ ଜାଗାରେ ଥୁଆହେଇଛି, ଗୋଟେ ଜାଗାରେ ଏମିତି ତରକାରୀ କ'ଣ ଥୁଆହେଇଛି। ତଳ ସେକ୍ସନରେ ମୁଁ ଟମାଟୋ ରଖିଲି ଆମର ଗେଷ୍ଟ ଆସିବା ପାଇଁକି। ଫ୍ରିଜ୍ରେ କୋଲ୍ଡ ଡ୍ରିଙ୍କସ୍ ଅଲରେଡ଼ି ଆଭେଲେବୁଲ୍ ଥାଏ, ଆଉ tomato sauce, chilli sauce, soya sauce ତ ମୋର ସବୁବେଳେ ହିଁ ଦରକାର। ଆଉ ସବା ଉପର ସେକ୍ସନରେ ମୁଁ ରଖିଛି ମିଟ୍ ମସଲା ଏଟସେଟ୍ରା। ଆଉ ଏଇ ସାଇଡ଼୍ରେ ମୋର ସବୁଠୁ ଫେଭରାଇଟ୍ ମେହେନ୍ଦି ଥୁଆ ହେଇଛି। ଆକ୍ଚୁଆଲି ଆପଣମାନେ ଦେଖିଲେ ନା ମୁଁ ପରିବାକୁ କେମିତି ରଖୁଛି ଫ୍ରିଜ୍ରେ। ଆକ୍ଚୁଆଲି ମୁଁ ଦିନେ ଆପଣମାନଙ୍କୁ ଫ୍ରିଜ୍ରେ କେମିତି ସାଇଜ୍ରେ ଡେକୋରେଟ୍ କରିକି ଆମେ ସବୁ ଭେଜିଟେବଲ୍ସ ରଖିବା, ସେଇଟାକୁ ଦେଖେଇବି। ଆଜି ଆପଣମାନଙ୍କୁ ଜଷ୍ଟ ହିଣ୍ଟସ୍ ଟିକେ ଦେଇଦେଉଛି କି ଆମର ଫ୍ରିଜ୍ରେ ଫାଷ୍ଟ ଆମେ କ'ଣ କରିବା ନା, ପରିବା ଗୁଡ଼ିକୁ କେତେ ଲୋକ ଅଛନ୍ତି ଏମିତି ଆଡ଼ୁ ସାଡ଼ୁ କରିକିନା ଆସିଲେ ମାନେ ପରିବାଟାକୁ ପୁରେଇ ଦିଅନ୍ତି ଫ୍ରିଜ୍ ଭିତରେ। ତ ଫ୍ରିଜ୍ ଭିତରେ ପୁରେଇଲେ ସେମିତି ଫ୍ରିଜ୍ଟା ପୁରା ଅସନା ହେଇଯିବ, ତ ବାର ବାର ପୋଛିବାକୁ ପଡ଼ିବ ଆମକୁ। ତ ଆମେ ତାକୁ ଜରି ଭିତରେ ପ୍ୟାକ୍ କରିକିନା ପୁରେଇ ଦେଲେ ଫ୍ରିଜ୍ ଭିତରେ, ତ ସେଗୁଡ଼ାକ ବେଶୀ ନଷ୍ଟ ହେବନି, ଆଉ ଆମ ଫ୍ରିଜ୍ଟା ବି ଅସନା ହେବନି କି ଆମକୁ ବେଶୀ ସଫା କରିବା ପାଇଁ ପଡ଼ିବନି। ତ ଆପଣମାନେ ଦେଖିଲେ, ମୁଁ ତାକୁ ଫାଷ୍ଟ ଆମର ଯେତିକି ଯାହା ପରିବା ଆସିଥିଲା, ତ ଅଲଗା କିଛି ଭେଜିଟେବଲ୍ସ ଥିଲା, ତ ଏମିତି ଭେଣ୍ଡି, ପୋଟଳ ଏଟସେଟ୍ରା, ଟମାଟୋ, ତାକୁ ସବୁ ମୁଁ ସେପାରେଟ୍ ଜରି କରିକିନା ରଖିଦେଲି। ଆଉ ତଳ ଫ୍ଲୋର୍ରେ ଯେଉଁ ବକ୍ସଟା ଅଛି, ତ ସେଇ ବକ୍ସରେ ହିଁ ମୁଁ ଟମାଟୋ ରଖେ। ଆଉ ଗୋଟେ ସାଇଡ଼୍ରେ ଟମାଟୋ ରଖିଦିଏ, ଗୋଟେ ସାଇଡ଼୍ରେ କାକୁଡ଼ି ହେରିକା ରଖିଦିଏ। ଆଉ ଖରାଦିନେ ତ କାକୁଡ଼ି ଖାଇବା ବହୁତ ଭଲ, ଆପଣ ଜାଣିଛନ୍ତି, ତ କାକୁଡ଼ି ଡେଲି ଖାଆନ୍ତୁ। ତ ଏମିତି ରଖେ ମୁଁ ଫ୍ରିଜ୍ରେ ପରିବା। ଆଉ ଆମର ସେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ର୍ୟାକ୍ ଏଗୁଡ଼ାକରେ ସବୁ ପରିବା ରହେ। ଆଉ ଯେତିକି ଯାହା ତରକାରୀ ଥାଏ କି ଅଲଗା କିଛି ଜିନିଷ ହେଲା, ସୁଇଟ୍ସ ଫୁଇଟ୍ସ ବଗେରା, ସେଗୁଡ଼ା ସବୁ ରହେ ଆମର ଫାଷ୍ଟ, ସେକେଣ୍ଡ ର୍ୟାକ୍ରେ। ଆଉ ଦେନ୍ ଏପଟ ସେକ୍ସନରେ ରହେ ଆମର, ରାଇଟ୍ ସାଇଡ଼୍ରେ ରହେ ଆମର କ'ଣ, ଆଉ ମୁଁ ତା ଦେହରେ ସବୁ ଆଡ଼ଜଷ୍ଟ କରିକି ରଖିଦିଏ। ଏମିତି ଆମର ନେଲ୍ ପଲିସ୍ ରଖା ହୁଏ, ତାପରେ ମେହେନ୍ଦି ମୁଁ ରଖିଦିଏ। ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଟିପ୍ସ କହୁଛି, ମେହେନ୍ଦିଟାକୁ ଫ୍ରିଜ୍ ଭିତରେ ରଖନ୍ତୁ, ଜମା ବି ଶୁଖିବନି, ନଷ୍ଟ ହେବନି, ବହୁତ ଭଲରେ ଥିବ। ତ ମୁଁ ବର୍ଷ ବର୍ଷ ମେହେନ୍ଦି ଫ୍ରିଜ୍ରେ ରଖିକି ହିଁ ଲଗାଏ, କାରଣ ମୁଁ ଆଣିଲା ବେଳେ ଗୋଟେ ଦୁଇଟା ତ ଜମା ବି ଆଣେ ନା।
ତ ସବୁବେଳେ କି ମାର୍କେଟକୁ ଯିବ କି ଗୋଟେ ମେହେନ୍ଦି କିଣିବା ପାଇଁ, ତ ମେହେନ୍ଦି ଯେତେବେଳେ ଦୁଇ ଚାରିଟା ନେଇ ଆସିଥାଏ ଅଧିକା, ତ ମୁଁ ତାରି ଭିତରେ ହିଁ ରଖିଦେଇଥାଏ। ତ ଗୋଟେ ସରିଲା ଆଉଟା ୟୁଜ୍ କରେ, ଆଉଟା ସରିଲା ଆଉଟା ୟୁଜ୍ କରେ। ଏବେ ତ ବେଶୀ ମେହେନ୍ଦି ଲଗେଇ ପାରୁନି। ଦେଖିଥିବେ ବହୁତ ମାନେ କେତେ 5-10 ଦିନ ହେବ ବୋଧେ ମୁଁ ମେହେନ୍ଦି ଲଗେଇଥିଲି, ମୋର ଛାଡ଼ି ଛୁଡ଼ି ଗଲାଣି। ତ ସବୁବେଳେ ଟାଇମ୍ ହେଉନି। କିନ୍ତୁ ଝିଅ ବେଳ ଟାଇମ୍ରେ, ଆମ ଘର କଥା କହୁଛି, ମୁଁ ମେହେନ୍ଦି ଲଗେଇଲା ଟାଇମ୍ରେ ମୁଁ ଫ୍ରିଜ୍ରେ ରଖିକିନା ହିଁ ମେହେନ୍ଦି ୟୁଜ୍ କରେ। ମେହେନ୍ଦି ବହୁତ ଭଲ ରହେ। ଆଉ ନେଲ୍ ପଲିସ୍ ବି ଆପଣମାନେ ରଖିବେ, ବହୁତ ଭଲ ରହିବ। ଆଉ କ'ଣ ଫ୍ରିଜ୍ରେ ରଖିବେ ନା ମସଲା ଗୁଣ୍ଡ। ମସଲା ଗୁଣ୍ଡ କହିବାକୁ ଗଲେ ଆମର ମିଟ୍ ମସଲା ହେଲା, କରି ପାଉଡ଼ର ହେଲା, ଚିକେନ୍ ମସଲା, ଗରମ ମସଲା ଏଟସେଟ୍ରା, ଯେତିକି ସମ୍ବର ମସଲା ଏଟସେଟ୍ରା ଏଟସେଟ୍ରା, ଫିସ୍ ମସଲା ଇତ୍ୟାଦି। ଆପଣମାନେ ଯେଉଁ ବି ମସଲା ୟୁଜ୍ କରୁଛନ୍ତି ଫ୍ରିଜ୍ରେ ରଖନ୍ତୁ, ସେଥିରେ ଟିକିଏ ବି ମାନେ ପୋକ ହେବନି, ନଷ୍ଟ ହେବନି ଆଉ ବହୁତ ଦିନ ଲଙ୍ଗ୍ ଲାଷ୍ଟିଂ, ବହୁତ ଦିନ ରହିପାରିବ। ତ ଫ୍ରିଜ୍ରେ ମୁଁ ସବୁ ମସଲା ରଖେ, ଲଙ୍କା ଗୁଣ୍ଡ ବି ରଖିଦିଏ। ତ ଫ୍ରିଜ୍ର ୟୁଜ୍ ମୁଁ ଏସବୁ କହିଲି। ଆମେ ମାନେ ସ୍ପେଶାଲି ସ୍ତ୍ରୀ ଲୋକମାନଙ୍କ ପାଇଁ କହୁଛି, ଆଉ ଯେଉଁ ପୁରୁଷ ଲୋକ ବି ରୋଷେଇବାସ କରୁଛନ୍ତି ସେମାନଙ୍କ ପାଇଁ କହୁଛି। ଯଦି ଆପଣମାନେ ଜାଣିଥିବେ ତ ବହୁତ ଭଲ, ପ୍ରାୟ ସମସ୍ତଙ୍କର ଆଇଡ଼ିଆ ଥିବ, କିନ୍ତୁ ଯେଉଁମାନେ ଜାଣିନଥିବେ ସେମାନଙ୍କ ପାଇଁ କହିଦେଉଛି କି ଆମେ ମସଲା ଗୁଣ୍ଡ ହେରିକା ସବୁ ରଖିଲେ ଫ୍ରିଜ୍ରେ ଭଲ ରହିବ। ଆଉ tomato sauce, chilli sauce ସେଟା ତ ଆମେ ଫ୍ରିଜ୍ରେ ରଖୁ ଅଲରେଡ଼ି। ତ ଆପଣମାନେ ଛୋଟ ଛୁଆ ହୁଅନ୍ତୁ କି ବଡ଼ ଲୋକ ଯିଏ ବି ହୁଅନ୍ତୁ, ଟମାଟୋ ସସ୍, ଚିଲି ସସ୍କୁ ଫ୍ରିଜ୍ରୁ ଡାଇରେକ୍ଟ ବାହାର କରି ଜମା ବି ୟୁଜ୍ କରନ୍ତୁନି। ଯେବେ ବି ୟୁଜ୍ କରିବାର ଅଛି, କାଚ ବୋଟଲ୍ ହେଲା କି ପ୍ଲାଷ୍ଟିକ୍ର ବୋଟଲ୍ ଟମାଟୋ ସସ୍ ମିଳୁଛି, ସେଇ ଟମାଟୋ ସସ୍ ଆମେ ଯେତେବେଳେ ଫ୍ରିଜ୍ରେ ରଖୁଛେ, ଜାଣିଛେ ଆମର ଖାଇବାର ଅଛି, ତ ଆମେ ଅଧଘଣ୍ଟା ପୂର୍ବରୁ ହିଁ, ଯେତେବେଳେ ଅଲଗା କିଛି ପକୁଡ଼ି ହେଲା କି ଚାଉମିନ୍ ହେଲା ବନେଇବାର ଅଛି, ତ ବନେଇବା ପୂର୍ବରୁ ହିଁ ଆମେ ଅଧଘଣ୍ଟା ଆଗରୁ ବାହାର କରି ତା ବାହାରେ ରଖିଦେବା, ଯାହାଫଳରେ ଆମେ ତ ଖାଇଲେ ଆମର କିଛି ତଣ୍ଟି ଫଣ୍ଟି ଇନଫେକ୍ସନ୍ ହେବନି। ଆକ୍ଚୁଆଲି ମୋର ତ ବହୁତ ତଣ୍ଟି ଇନଫେକ୍ସନ୍ ଅଛି, ସାର୍ଙ୍କର ବି ଅଛି ତଣ୍ଟି ଇନଫେକ୍ସନ୍। ମୁଁ ଲୁଣ ପାଣି ବର୍ତ୍ତମାନ ତିଆରି କରୁଥିଲି, ଆପଣମାନେ ଦେଖିଥିବେ। ତ ତଣ୍ଟି ଇନଫେକ୍ସନ୍, ଟମାଟୋ ସସ୍ ଖାଇଲେ ମାନେ ହିଁ ତଣ୍ଟି ଇନଫେକ୍ସନ୍ ହୁଏ। ଆଉ ଏମିତି ସ୍ପେଶାଲି ଥଣ୍ଡା ଥଣ୍ଡା ଟମାଟୋ ସସ୍ ତ ନିଶ୍ଚିନ୍ତ, ମାନେ ତଣ୍ଟି ସାଙ୍ଗେ ସାଙ୍ଗେ ଖାଇଦେବ ମାନେ ତଣ୍ଟିଟା ଏମିତି ପୁରା ଜାମ୍ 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 ଲାଗେ। ତ ସେଥିପାଇଁକି କହିଦେଲି ଆପଣମାନଙ୍କୁ କି ଫ୍ରିଜ୍ରୁ ବାହାର କରି ଡାଇରେକ୍ଟ ଜମା ବି ଖାଆନ୍ତୁନି। ଆଉ ଫ୍ରୁଟ୍ସ ବଗେରା ହେଲା ତ ଛୋଟ ପିଲାଙ୍କୁ ଜମା ବି ଫ୍ରିଜ୍ରୁ ବାହାର କରି ଡାଇରେକ୍ଟ ଦିଅନ୍ତୁନି, କିଛି ସମୟ ରଖିଦିଅନ୍ତୁ, ପାଣିରେ ପକାଇ ଦିଅନ୍ତୁ, ଭଲ। ଆଉ ଏବେ ତ ହେଉଛି ଆମ୍ବ ସିଜିନ୍। ଆମ୍ବ ସିଜିନ୍ ଯେହେତୁ, ତ ଆମ୍ବ ଆପଣମାନେ ମାର୍କେଟରୁ ଆସିଲେ ଡାଇରେକ୍ଟ ଖାଇଦେଉଥିବେ। ଜାଣିଛନ୍ତି ନା ଏବେ କେତେ ଗରମ ହେଉଛି? ଏବେ ସିନା 2 ଦିନ ହେଲା ବର୍ଷା ହେଲା, ତ ଯେହେତୁ ଏତେ ଗରମ ହେଉଛି, ତ ଆମର ଖାଇବାର ଅଧଘଣ୍ଟା ପୂର୍ବରୁ ପାଣିରେ ଆମ୍ବଟାକୁ ପକାଇ ଦିଅନ୍ତୁ, ଯାହାଫଳରେ ଟୋଟାଲି ପେଟ ଖରାପ ହେବନି। ଏବେ ଦେଖିବେ ଖରାଦିନେ ମାନେ ପ୍ରାୟ ଲୋକ ଝାଡ଼ା ବାନ୍ତି ଏଥିରେ ସବୁ ପଡ଼ୁଛନ୍ତି। କାରଣ କାହିଁକିନା ଏମିତି ଆମ୍ବ ଫାମ୍ବ ଇଏ ସିଏ ଖାଇଦେଲେ, ଆମ୍ବ ତ ଆମେ ସମସ୍ତେ ଭଲ ପାଉ, ସିଜନାଲ୍ ଫ୍ରୁଟ୍ ଖାଆନ୍ତୁ ଭଲ, କିନ୍ତୁ ତା ପାଣିରେ ପକାଇ ଖାଆନ୍ତୁ, ବହୁତ ଭଲ। ଆପଣମାନଙ୍କୁ ଆଜି ମୁଁ ବହୁତ ଉପଦେଶ ଦେଇଦେଲି, ଆପଣମାନେ ଖରାପ ଭାବୁଥିବେ ତ ଖରାପ ଭାବିବେନି। ଆକ୍ଚୁଆଲି ଏତିକି ଜାଣିଛି, ସେତିକି ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ମୁଁ କହୁଛି। ତ ଆପଣମାନେ ଭଲ ରହିବେ, ଆପଣମାନେ ସୁସ୍ଥ ରହିଲେ ସବୁ ସୁସ୍ଥ। ତ ଆଉ କ'ଣ କହିବି, ଆଜିର ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଉ ଆମର ଆଜି ହେଇଛି ଚିତଉ ପିଠା, ତ ଯାଉଛୁ ଖିଆପିଆ କରିବୁ। ଆଉ ଏଇନା ଭିଡ଼ିଓଟା ସରିଲା, ତାକୁ ଏଡ଼ିଟିଂ ହେବ ପଡ଼ିବ। ତ ଆପଣମାନଙ୍କୁ କେତେବେଳେ ଭିଡ଼ିଓଟା ଦେଖିବାକୁ କମ୍ଫର୍ଟେବଲ୍ ହେଉଛି ଟାଇମ୍, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯାହାଫଳରେ ମୁଁ ସେଇ ଟାଇମ୍ରେ ହିଁ ଭିଡ଼ିଓ କରିବାକୁ ଟ୍ରାଏ କରିବି। ମୋତେ ତ ଏବେ ଟାଇମ୍ ହେଉଛି ଭିଡ଼ିଓ ବନେଇବା ପାଇଁ। ଯଦି ଆପଣମାନେ ମୋତେ ପରଫେକ୍ଟ ଟାଇମ୍ କିଛି ଦେବେ କି ହଁ ଦିଦି, ଏଇ ଟାଇମ୍ରେ ବନାନ୍ତୁ ଭିଡ଼ିଓ, ଆମକୁ ଇଜି ହେଉଛି ଦେଖିବା ପାଇଁ, ତ ମୁଁ ତା ପାଇଁ ବି ଚେଷ୍ଟା କରିବି ଭିଡ଼ିଓ ତା ଆଗରୁ ବନେଇବା ପାଇଁକି। ତ ଆପଣମାନେ ଏମିତି ମୋ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟିକୁ ଫୁଲ୍ ଦେଖିବା ପାଇଁ ବହୁତ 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 ରିକ୍ୱେଷ୍ଟ। Okay, good night. ପୁଣି ଦେଖାବା ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ। ରହୁଛି।